ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Talk Now. Talk ନାଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମର ଏ ସଂସାରରେ ଠକୁଥିବା ଲୋକମାନଙ୍କ ସଂଖ୍ୟା ଅଧିକ ଏବଂ ସେଇ ଠକାମିର ଶିକାର ହେଉଥିବା ଲୋକମାନଙ୍କ ସଂଖ୍ୟା ବି ସେତିକି ଅଧିକ। ତେବେ ଏପରି କାହିଁକି ହୁଏ? କାହିଁକି ଲୋକମାନଙ୍କ ପାଖରେ ଜ୍ଞାନ ଥାଇକି ମଧ୍ୟ ସେ ଠକାମିର ଶିକାର ହୁଅନ୍ତି? କାହିଁକି ଏପରି ହୁଏ ଆଉ ତା କାରଣ କ'ଣ? ବିଶେଷ କରି ମୁଁ ଆଜି କଥା ହେବି ଧର୍ମ ଉପରେ, ଧର୍ମ ନାଁରେ ଥିବା ଠକେଇ ଉପରେ। ଧର୍ମର ଆକ୍ଚୁଆଲି ଧର୍ମକୁ ଜାଣିଲା ପରେ ବି ମଣିଷ କାହିଁକି ସେ ଠକାମିର ଶିକାର ହୁଏ, ସେ ବିଷୟରେ ଟିକେ ଆମେ ଆଲୋଚନା କରିବା। ତାର ଉପାୟ ବି ମୁଁ ଆଜି କହିବି। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। କିଛି ଲୋକମାନଙ୍କର ନିଜର ପ୍ରୋବ୍ଲେମକୁ ସମାଧାନ ପାଇଁ, ସେ କ୍ୟାରିୟର କ୍ଷେତ୍ର ହେଉ କିମ୍ବା ନିଜ ମ୍ୟାରେଜ୍ କ୍ଷେତ୍ର ହେଉ କିମ୍ବା ନିଜ ମାନେ ଘରର ବାସ୍ତୁ ଠିକ୍ କରିବା ପାଇଁ ହେଉ କିମ୍ବା ଅନ୍ୟ କୌଣସି ଯେକୌଣସି ବି ମାନେ କାରଣ ଥାଉ ନା କାହିଁକି, ସେ ଲୋକମାନେ ବିଭିନ୍ନ ପ୍ରକାର ସମସ୍ୟା ମାନେ ସମ୍ମୁଖୀନ ହେଉଛନ୍ତି। ଆଉ ତାକୁ ସମାଧାନ କରିବା ପାଇଁ ବିଭିନ୍ନ ପ୍ରକାର ବାବାମାନଙ୍କ ପାଖକୁ ଯାଆନ୍ତି, ବିଭିନ୍ନ ପ୍ରକାର ସାଧୁମାନଙ୍କ ପାଖକୁ ଯାଆନ୍ତି। ଯାହାଫଳରେ ସେଇ ସାଧୁମାନେ ଯାହା ଉପାୟ ଦିଅନ୍ତି, ଯାହା ବି କରନ୍ତି, ସେ ଉପାୟର ତ କିଛି ଫଳ ନଥାଏ, ସେ ଉପାୟର କିଛି ମୂଲ୍ୟ ନଥାଏ ସତ, କିନ୍ତୁ ସେ ଆପଣଙ୍କଠାରୁ ବହୁତ ଆଦାୟ କରି ସେ ତା ନିଜ ଭରଣ ପୋଷଣ କରିଥାଏ ସେ ବାବା ଜଣକ। ତେବେ ଆପଣ କାହିଁକି ଅନ୍ୟକୁ ଟଙ୍କା ଦେଇକିରି ନିଜର ଅର୍ଥକୁ ଅନ୍ୟ ମାନେ ଠକ ଲୋକଙ୍କ ପାଖକୁ ଦେଇକି ନିଜର ମାନେ ମୂର୍ଖାମିର ପରିଚୟ କାହିଁକି ଦେଉଛନ୍ତି? ଯେଉଁଟାକି ଆଜିକା ସମାଜରେ, ଆଜିକା ଆଧୁନିକତା ଯୁଗରେ ଏପରି କରିବାଟା ଗୋଟେ ମାନେ ହାସ୍ୟାସ୍ପଦ କଥା, ଆଉ ହାସ୍ୟାସ୍ପଦ କଥା ଏବଂ ମାନେ ଚିନ୍ତାଶୀଳ ବିଚାରହୀନ କଥା ଯେ ଏପରି ଲୋକମାନେ ଆଜିକା ଡେଟ୍ରେ କାହିଁକି କରୁଛନ୍ତି? ଆପଣ ଗୋଟେ କଥା ଜାଣିଛନ୍ତି, ଯେତେ ଆମ ଜୀବନ ମାନେ ବ୍ୟସ୍ତ ବହୁଳଟା ଯେତେ ବଢ଼ି ବଢ଼ି ଯାଇଛି, ଯେତେ ଆମ ଜୀବନର ମାନେ ଦିନଚର୍ଯ୍ୟାଟା ଯେମିତି ବଦଳି ବଦଳି ଯାଇଛି, ସେମିତି ଆମର ପ୍ରତ୍ୟେକ ଆକ୍ସନ୍ ବି ବଦଳି ବଦଳି ଯାଇଛି। ଯେମିତିକି କେତେବେଳେ ଲୋକମାନେ ପ୍ରାତଃ କାଳ ସକାଳୁ ଉଠନ୍ତିନି, ଲେଟ୍ ନାଇଟ୍। ଆଜିକାଲି ୟଙ୍ଗ ଜେନେରେସନ୍ ମାନେ ଜେନ୍ ଜେଡ଼୍ ଏମିତି ଦେଖାଯାଏ, ପ୍ରାୟ ବହୁତ ଦେଖାଯାଏ। କେତେ ଲୋକମାନେ ପ୍ରାତଃ ସକାଳୁ ଉଠନ୍ତିନି, ଆଉ ପ୍ରାତଃ ସକାଳୁ ଉଠିଲେ କେହି ସୂର୍ଯ୍ୟଙ୍କୁ ତ ନମସ୍କାର କରନ୍ତିନି କିମ୍ବା ସୂର୍ଯ୍ୟଙ୍କୁ କିଏ ସକାଳୁ ସକାଳୁ ପାଣି ଦିଅନ୍ତିନି, ସୂର୍ଯ୍ୟକୁ ଜଳ ଚଢ଼ାନ୍ତିନି, ଠିକ୍ ଭାବରେ ସୂର୍ଯ୍ୟଙ୍କ ମନ୍ତ୍ର କିଏ ପଢ଼ନ୍ତିନି ଜଳ ଚଢ଼ାଇଲା ସମୟରେ, ଯାହାଫଳରେ ଆପଣଙ୍କ କୁଣ୍ଡଳୀରେ, ଆପଣଙ୍କର ଭାଗ୍ୟରେ ସୂର୍ଯ୍ୟଙ୍କର କୁପ୍ରଭାବଟା ଦେଖାଯାଏ। ଆଉ ସେଇ କୁପ୍ରଭାବଟା ମାନେ ଆପଣଙ୍କ ସୂର୍ଯ୍ୟଙ୍କୁ ଯେମିତି ଆମକୁ କୁହାଯାଏ ଶାସ୍ତ୍ରରେ ପିତାର କାରକ ବି କୁହାଯାଏ, ବାପାଙ୍କର କାରକ ସୂର୍ଯ୍ୟ ବି କୁହାଯାଏ। ଏବଂ ସୂର୍ଯ୍ୟ ଆମର ଓଭରାଲି ଆମ ବୋନ୍ସ ଆଉ ମାନେ ଆମ ହାଡ଼, ଆମ ଆଖି ଏସବୁକୁ ବି ରିପ୍ରେଜେଣ୍ଟ କରେ, ଦର୍ଶାଏ। ତେବେ ମୁଁ ସେଇଆଡ଼ୁ କଥା ଯାଉନି ଯେ ମାନେ କେଉଁ ଗ୍ରହ କ'ଣ କରୁଛି। ମୁଁ ଆପଣଙ୍କୁ ଜେନେରାଲ କଥା କହୁଛି ଯେ ନିଜକୁ କେମିତି ଆପଣ ଠକାମିର ଶିକାର ହେବା ବଞ୍ଚନ୍ତୁ। ଦେଖନ୍ତୁ, ସୂର୍ଯ୍ୟ ଆପଣ ସକାଳୁ ଉଠିଲେନି କି ସକାଳୁ ସୂର୍ଯ୍ୟଙ୍କୁ ଠିକ୍ସେ ପାଣି ଦେଲେନି କିମ୍ବା ପାଣି ଦେଲେ ବି ମଧ୍ୟ ଆପଣ ତାଙ୍କ ମନ୍ତ୍ରକୁ ଠିକ୍ ଭାବେ ଉଚ୍ଚାରଣ କଲେନି। କେତେ ଲୋକ ଅଛନ୍ତି ଖାଲି ମାନେ ବହୁତ ତରତରରେ କହିଦିଅନ୍ତି, ଯେମିତିକି ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଏମିତି ତରତର କହନ୍ତି। ଏଇଟା କ'ଣ? ଏଇଟା ଗୋଟେ ମନ୍ତ୍ର, ଗୋଟେ ଉଚ୍ଚାରଣ। ଏଇଟାକୁ ବହୁତ ଶାଳୀନତା ସହିତ, ବହୁତ ଧୈର୍ଯ୍ୟର ସହିତ, ଗୋଟେ ତାର ଲେହେଜା ଅଛି କହିବାର, ଯେମିତି ଓମ୍ ନମଃ ଶିବାୟ, ମୁଁ ଏମିତି କହୁଛି। ତ ଓମ୍ଟା ଯେଉଁ ଆସେ, ଏଇଟା ନାଭିରୁ ଆସିକିରି ଗୋଟେ ଧ୍ୱନି ଉଚ୍ଚାରଣ ହେଇକି ସେମିତି ମାନେ ସ୍ୱରଟା ବାହାରେ। ୟାକୁ କଣ୍ଟିନ୍ୟୁ କରନ୍ତି ଲୋକମାନେ। ଖାଲି ଏମିତି ବଡ଼ ବଡ଼ ହେଇକି କହିଦେଲେ ସେଇଟା ମାନେ ସିଦ୍ଧି ହେଇଯାଏନି। ଆଗ ସମୟରେ ଆପଣମାନେ ଦେଖୁଥିବେ, ଆପଣ ଟିଭି ମାନଙ୍କ ଦେଖୁଥିବେ, ଯେତେବେଳେ ଅସୁରମାନେ ହେଉନା କାହିଁକି, ଅସୁରମାନେ ଯେଉଁମାନେ ଏତେ ଖରାପ, ସେମାନେ ବି ଯେତେବେଳେ ଭଗବାନଙ୍କ ବର ପାଇବାକୁ ଚାହୁଁଥିବେ, ସେତେବେଳେ ବି ସେମାନେ ଗୋଟେ ଗୋଡ଼ ଛିଡ଼ା ହେଇକି କିମ୍ବା ଧ୍ୟାନରେ ବସିକି ପୁରା ଧୈର୍ଯ୍ୟର ସହିତ, ଶାଳୀନତାର ସହିତ ସେମାନେ ମାନେ ଭଗବାନଙ୍କୁ ଉଚ୍ଚାରଣ କରୁଥିବେ, କରୁଛନ୍ତି, ମାନେ କରୁଥିଲେ। ଆପଣମାନେ ଟିଭି ମାନଙ୍କ ଦେଖିଥିବେ। ତେବେ ମଣିଷ କାହିଁକି ନୁହଁ? ମଣିଷ କ'ଣ ଏତେ କ'ଣ ଖରାପ ହେଇଗଲା କି? ତେବେ ଆପଣ ଯେଉଁ ସୂର୍ଯ୍ୟଙ୍କୁ ପାଣି ଢାଳିଲା ସମୟ ଯେଉଁ ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ଗୋଟେ ମାନେ ତାର ମନ୍ତ୍ର କହିବାର ଗୋଟେ ଶୈଳୀ ଅଛି। ତାକୁ ଧୈର୍ଯ୍ୟର ସହିତ, ସେତିକି ତାର ଠିକ୍ ଉଚ୍ଚାରଣ ସହିତ ତାକୁ କହିବା ଦରକାର, ଯେଉଁଟାକି ଆଜିକା ଡେଟ୍ରେ କେହି କରୁନାହାନ୍ତି। ଜଲ୍ଦି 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 କହିଦିଅନ୍ତି ଆଉ କହୁଛନ୍ତି ଯେ ଫଳ ମୋତେ କାହିଁକି ମିଳୁନି। ଆଉ ଏଇ ସୂର୍ଯ୍ୟଙ୍କ ଖରାପ ହେବ ତ ନିଜର ଆଖି, ନିଜର ହାଡ଼, ନିଜ ବାପାଙ୍କର ହେଲ୍ଥ କିମ୍ବା ନିଜ ଶରୀର ଉପରେ ମାନେ ଚମକ, ନିଜର ନେମ୍ ଫେମ୍ ଉପରେ ମାନେ କଳଙ୍କ ଆସେ। ମାନେ ନେମ୍ ଫେମ୍ ଏତେ ସହଜରେ ମିଳେନା। ସେମାନେ ଯାଇକି ହିଁ ମାନେ ଦୁନିଆ ଆଗରେ କହନ୍ତି, ସେମାନେ ହିଁ ସେ ବାବାମାନଙ୍କ ପାଖରେ କହନ୍ତି ଯେ ମୋତେ ତ କାହିଁ ଏମିତି ମିଳୁନି, ମୁଁ ଏତେ ସାରା ସଂଘର୍ଷ କରୁଛି। ତ ସେମିତି କରିବା କଥା ନୁହଁ। ସେମିତି ବାକି ପ୍ଲାନେଟ୍ ମାନଙ୍କୁ ଯଦି କଥା କହିବି, ଯେମିତି ମାନେ ସୂର୍ଯ୍ୟଙ୍କ କଥା କହିବି, ଯେମିତି ଚନ୍ଦ୍ର କଥା କହିବି, ଚନ୍ଦ୍ର ହେଉଛି ନିଜ ମାତାଙ୍କ ମାନେ ରିପ୍ରେଜେଣ୍ଟ କରେ, ମଦରକୁ ରିପ୍ରେଜେଣ୍ଟ କରେ। ଚନ୍ଦ୍ର ଆପଣ ଘରର, ଆପଣ ମେଣ୍ଟାଲ ହେଲ୍ଥକୁ ରିପ୍ରେଜେଣ୍ଟ କରେ। ଆପଣ ମାନସିକ ସ୍ତରରେ କେତେ ଦୂର ଶାନ୍ତି, ମାନେ ମାନସିକ ସ୍ତରରେ କେତେ ଦୂର ସୁଖୀ ଅଛନ୍ତି, ସେଇଟା ଚନ୍ଦ୍ରମା ରିପ୍ରେଜେଣ୍ଟ କରେ। ସେମିତି ମାର୍ସ ଆପଣଙ୍କ ଏନର୍ଜି ରିପ୍ରେଜେଣ୍ଟ କରେ। ଶୁକ୍ର ଆପଣଙ୍କ ବୈଭବ, ଆପଣଙ୍କ ଐଶ୍ୱର୍ଯ୍ୟ ରିପ୍ରେଜେଣ୍ଟ କରେ।
ସେମିତି ଶନି ଆପଣଙ୍କ କର୍ମକୁ ରିପ୍ରେଜେଣ୍ଟ କରେ ଏବଂ ଆଉ ବୁଧ ଆପଣଙ୍କୁ, ବୁଧ ଦେବ ଆପଣଙ୍କୁ ବୁଦ୍ଧିକୁ ରିପ୍ରେଜେଣ୍ଟ କରେ, ଆପଣ କମ୍ୟୁନିକେସନ୍ ସ୍କିଲ୍କୁ ରିପ୍ରେଜେଣ୍ଟ କରେ। ବାକି ଓଭରାଲି ଆଉ ବାକି ରାହୁ କେତୁଙ୍କ କ'ଣ, ସେମାନେ ପାପ ଗ୍ରହ, ମାନେ ପାପତ ଗ୍ରହ। କିନ୍ତୁ କେତୁ ଆପଣଙ୍କ ଧର୍ମକୁ ଟିକେ ରିପ୍ରେଜେଣ୍ଟ କରେ। ସେମାନେ ଆପଣଙ୍କୁ କେତୁ ଡିଟାଚ୍ ବି କରେ, ଧର୍ମ ଆଡ଼କୁ ନିଏ ଆଉ ଡିଟାଚ୍ ବି କରିଦିଏ, ମାନେ ପୁରା ମୋକ୍ଷ ଦେବା ପାଇଁ ମାନେ ସେ ସେତିକି ତାଙ୍କ କାପାସିଟି ଅଛି। ରାହୁ ଆପଣଙ୍କୁ ଆଉଟ୍ ଅଫ୍ the box ଚିନ୍ତା କରିବାରେ ମାନେ ବୁଦ୍ଧି, ମାନେ ଆପଣ ସେତିକି ସକ୍ଷମ କରିଦେଉଛି। ଆପଣ ମାନେ ପୁରା ଯେତିକି ଦୁନିଆ ଭାବୁନଥିବେ, ସେତିକି ଆପଣ ମାନେ ବହୁତ ୟୁନିକ୍ ଭାବୁଥିବେ ଆପଣ ଚିନ୍ତାଧାରା, ସେଇଟା ରାହୁ ରିପ୍ରେଜେଣ୍ଟ କରେ। ଏମିତି ଯଦି ମୁଁ ନବଗ୍ରହ କଥା କହିଲି, ଏମିତି ବାକି ପ୍ଲାନେଟ୍ ମାନଙ୍କ କଥା କହିଲି, ବୃହସ୍ପତି ଆପଣଙ୍କ ଜ୍ଞାନକୁ ରିପ୍ରେଜେଣ୍ଟ କରେ, ଆପଣ ଶିକ୍ଷାକୁ ରିପ୍ରେଜେଣ୍ଟ କରେ। ଆପଣ ମାନେ ଆପଣ ଗୋଟେ ବୃହସ୍ପତି ଆପଣଙ୍କ ଜ୍ଞାନକୁ ହିଁ ରିପ୍ରେଜେଣ୍ଟ କରେ, ଆପଣ କେମିତି ମଣିଷ ସେଇଟା ହିଁ ରିପ୍ରେଜେଣ୍ଟ କରେ। ତେବେ ଏଇସବୁ କୁଣ୍ଡଳୀ ଆମର ଏଇସବୁ ଛୋଟ ଛୋଟ କଥା, ମାନେ ଆପଣ ଆମ ନୀତିଦିନ ଦିନଚର୍ଯ୍ୟା କାମ, ଯେମିତିକି ଭଗବାନ ପାଖରେ ପୂଜା କରିବା କିମ୍ବା ପ୍ରାତଃ କାଳ ଯେମିତି ଉଠିବା, ଯେମିତି କହିଲି, ଯେମିତି ବେଡ଼୍ ଉପରେ ଯେମିତି ମାନେ ଫୁଡ଼୍ ନ ଖାଇବା, ବେଡ଼୍ ଉପରେ ଯେମିତି ଫୁଡ଼୍ ହ୍ୟାବିଟ୍ ନ ରଖିବା, ସେଇ ସବୁ କଥା ଯେମିତି, କିମ୍ବା ପ୍ରତ୍ୟେକ ଓମେନ୍ମାନଙ୍କୁ ସମ୍ମାନ ଦେବା, ପ୍ରତ୍ୟେକ ଓମେନ୍ମାନଙ୍କୁ ରେସପେକ୍ଟ ଦେବା, ଓମେନ୍ମାନଙ୍କ ପ୍ରତି ନିଜ ବାଣୀକୁ ଠିକ୍ ରଖିବା, ବିଚାର ବି ଠିକ୍ ରଖିବା, ବାଣୀ ବି ଠିକ୍ ରଖିବା, କେବଳ ତାଙ୍କ ସାମ୍ନାରେ ହିଁ ନୁହଁ, ଯେତେବେଳେ ଆପଣ ଏକା ବି ଅଛନ୍ତି, ଯେତେବେଳେ ଆପଣ ନିଜର କେଉଁ ଫ୍ରେଣ୍ଡ ସହିତ ଅଛନ୍ତି, ସେଇ ସମୟରେ ବି ଆପଣ ଯେତେବେଳେ କେଉଁ ଓମେନ୍ମାନଙ୍କ ବିଷୟରେ କଥା ହେଉଛନ୍ତି, ସେଇ ସମୟରେ ବି ଶାଳୀନତା ହିଁ ରଖିକି କଥା ହେବା ଦରକାର। କି ମାନେ ଜାଣନ୍ତୁ କି ନ ଜାଣନ୍ତୁ, ଆପଣ ନିଜ ଭିତରୁ ହିଁ ଆକ୍ଚୁଆଲି ସମ୍ମାନଟା ଆଣିବା ଦରକାର। ଏସବୁ ଜିନିଷ, ଏଇ ଛୋଟ ଛୋଟ ଜିନିଷ, ମାନେ ଯଦି ଆପଣ ଯଦି କିଛି ସାଧନା କରୁଛନ୍ତି, ଯଦି ଆପଣ କିଛି ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ସେ ମନ୍ତ୍ରର ଠିକ୍ ଉଚ୍ଚାରଣ କରେ, ତା ଠିକ୍ ରେମେଡ଼ି କରେ। ଯେମିତି କେଉଁ ମନ୍ତ୍ର ଇଷ୍ଟ ଡିରେକ୍ସନ୍ କରାଯାଏ ତ କେଉଁ ମନ୍ତ୍ର ୱେଷ୍ଟ, କେଉଁ ମନ୍ତ୍ର ନର୍ଥ ତ କେଉଁ ମନ୍ତ୍ର ସାଉଥରେ। ତ ପ୍ରତ୍ୟେକ ଡିରେକ୍ସନ୍ ୱାଇଜ୍ ସେ ମନ୍ତ୍ରକୁ ଠିକ୍ ଭାବେ ଜପିବା, ଠିକ୍ ପ୍ଲାନେଟ୍ର ମାନେ ନିଜର କୁଣ୍ଡଳୀ ହିସାବରେ ମାନେ ଠିକ୍ ପ୍ଲାନେଟ୍ର କାର୍ଯ୍ୟ ବି କରିବା, ବାକି ନିଜର ବୁଦ୍ଧି ବିଚାର ହିସାବରେ କାର୍ଯ୍ୟ କରିବା ଆଉ ଭଲ ମଣିଷର, ଉତ୍ତମ ମଣିଷ, ଅନ୍ୟ ପର ଉପକାର କରେ, ସାହାଯ୍ୟ କରେ। ହଁ, ଏ କଥା ସହିତ ପ୍ରତ୍ୟେକ ମଣିଷ ଯଦି ଗୋଟେ ରିଲିଜିଅନ୍ର ଗୋଟେ ଗୁଡ୍ ଡିରେକ୍ସନ୍ ହେଇଯିବ, ପ୍ରତ୍ୟେକ ମଣିଷ ଯଦି ଭଲ ହେଇଯିବ, ତାହେଲେ ଖରାପ ହେବ କି? ଆଉ ପ୍ରତ୍ୟେକ ମଣିଷ ଯଦି ସାଧୁ ସନ୍ଥ ହେଇଯିବ, ତ ଏ ସଂସାର ତ ସବୁ ସାଧୁରେ ପରିପୂର୍ଣ୍ଣ ହେଇଯିବ, ତ ତାହେଲେ ବିନାଶ ହେବ କେମିତି ସଂସାରର? ତ କିଛି ଲୋକ ଏମିତି ହିଁ ରହିବେ, କିଛି ଲୋକ କୁଣ୍ଡଳୀରେ ସେଇଭଳି ପ୍ରଭାବ ଥିବ, କୁପ୍ରଭାବ ଥିବ, ଯାହାଫଳରେ ସେମାନଙ୍କର ମାନେ ଖରାପ କାର୍ଯ୍ୟ କରିବା ପାଇଁ ବାଧ୍ୟ ହେଇଯିବେ। କିନ୍ତୁ ବାଧ୍ୟ ହେଇଯିବେ ବୋଲି ତାର ଧ୍ୟାନ ହେଉଛି ଆପଣ ସେ ହିଁ କରିବା, ସେ କୁକର୍ମ କରିବା, ସେମିତି ନୁହଁ। ତେବେ ନିଜର ଏଇ ଛୋଟ ଛୋଟ କଥାକୁ, ଏଇସବୁ ଜିନିଷ ଧ୍ୟାନ ରଖିବା ଦରକାର। ଆଉ ଏଇସବୁ କଥା ଯେପର୍ଯ୍ୟନ୍ତ ଆପଣ ନିଜେ ସକାଳେ ପାଳନ ନ କରିଛନ୍ତି, ନିଜେ ଆପଣ ନିଜର ପାଳନ ନ କଲେ, ସେ ପର୍ଯ୍ୟନ୍ତ ମାନେ ଆପଣ ଏମିତି ହିଁ ସାଧୁମାନେ ଆସିକି, ବିଭିନ୍ନ ଠକ ବାବାମାନେ ଆସିକି ଠକି ଦେଇ ଯାଉଥିବେ। ତ ନିଜର ଜ୍ଞାନକୁ ଟିକେ ବଢ଼ାନ୍ତୁ। ନିଜର ଆଜିକାଲି ପୁରାଣ ବହି ଗ୍ରନ୍ଥ କେତେ କ'ଣ ସବୁ ବାହାରିଲାଣି, କେତେ କ'ଣ ଜିନିଷ ସେଥିରେ ଲେଖା ହେଉଛି, ରେମେଡ଼ି ଲେଖା ହେଉଛି, ଗାୟତ୍ରୀ ମନ୍ତ୍ର, ଆପଣ ଏସବୁ ଜିନିଷ, ଛୋଟ ଛୋଟ ଜିନିଷ, ହନୁମାନ ପୂଜା କରେ, ହନୁମାନ ଚାଳିଶା ପଢ଼େ, ଏସବୁ ଛୋଟ ଛୋଟ ଜିନିଷ ଯେଉଁଟାକି ଆମକୁ ଜୀବନରେ ନୀତିଦିନ କରିବା ଦରକାର, ଯେଉଁଟାକି କେହି କରୁନାହାନ୍ତି, ଯାହାଫଳରେ ସେମାନଙ୍କ ପ୍ରୋବ୍ଲେମ୍ ଆସୁଛି ଆଉ ସେମାନେ ଯାଇକି ଏଭଳି ଲୋକମାନେ ପାଖରେ ପହଞ୍ଚୁଛନ୍ତି ଆଉ ସେମାନେ ଏମାନଙ୍କଠାରୁ, ଆପଣଙ୍କଠାରୁ ଟଙ୍କା ଆଦାୟ କରୁଛନ୍ତି। ତ ଆଜିକାଲି ଡିଜିଟାଲ୍ ଯୁଗ ଏଇଟା। ମୋବାଇଲରେ ଦେଖନ୍ତୁ, ମୋବାଇଲରେ ରେମେଡ଼ି ଦେଖନ୍ତୁ, ବହି ପଢ଼ନ୍ତୁ, ବିଭିନ୍ନ ପୁରାଣ ଧାର୍ମିକ ବହି ପଢ଼ନ୍ତୁ, ସେଇଥିରେ ବି ଆପଣ ବହୁତ କିଛି ଶିକ୍ଷା ପାଇବେ। ସେମିତି କଲେ ହିଁ ଆପଣଙ୍କର ମାନେ ଗୋଟେ ଜୀବନଟା ଗୋଟେ ଭଲ ଗୋଟେ ଲାଇଫ୍ ଯିବ, ଆପଣଙ୍କର ଗୋଟେ ୱେଲ୍ ଲାଇଫ୍ ଆପଣ ବଞ୍ଚିପାରିବେ। ଆଉ ନଚେତ୍ ଆପଣ ଯଦି ଏସବୁ ଜିନିଷ ନ କରୁଛନ୍ତି, ଏଇଭଳି ଲୋକ ପାଖକୁ ହିଁ ଯାଉଛନ୍ତି, ଏଇଭଳି ଲୋକଙ୍କ ଠକାମିର ଶିକାର ହେଇକି ଆସୁଛନ୍ତି। ତେବେ ନିଜକୁ ହିଁ ଆୱାର କରିବା ଦରକାର, ନିଜକୁ ହିଁ ଆପଣ ସଚେତନ ରଖନ୍ତୁ ଆଉ ଏଇଭଳି ମାନେ ଠକ ଲୋକଙ୍କ ପାଖରୁ ନିଜକୁ ବଞ୍ଚେଇ ରଖନ୍ତୁ। ତେବେ ଆଜିର ଭିଡ଼ିଓରେ ଏତିକି ହିଁ କହିବି। ଯଦି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। Thank you for watching.